ରାତି ହେଲେ ଖାମ ଖାମ ସରିଯିବ ନା। ଆମ ସାହି ବାହାଘର, ସାହି ବାହାଘର ଲୋକ ଜାଣିଦେବେ ଆଗୁଆ, ସେଇଟା ମୁଁ ଆପଣଙ୍କୁ ଧୀରେକିନା କହୁଛି। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, welcome to my new blog. ଏବେ ସମୟ ସନ୍ଧ୍ୟାର 5ଟା। ଆଉ ଦେଖନ୍ତୁ, ମୁଁ ଆଜି ପୁରା ମୋ ମୁହଁର ସ୍ମାଇଲ୍ ଆପଣ ଜାଣିପାରୁଥିବେ। ଆଜି ଆମର ଅଛି ଗୋଟେ ଭୋଜି। ଆମ ସାହିର ଜଣେ ଭାଇଙ୍କର ବାହାଘର ଅଛି, ତାଙ୍କର ଇନଭିଟେସନ୍ ଥିଲା, ଆଜି ଭୋଜି ଅଛି। ଆଜି ପୁରା ଦାବିକିରି ଖାଇବୁ ଆମେ। ଦେଖନ୍ତୁ, ସୋନୁ ଭାଇ ବି ମୋତେ ମନେ ପକେଇବା ପାଇଁ ଆସିଛନ୍ତି। ମୋର ଆଜି ମନେ ନଥିଲା, ଭାଇ ଆସି ମୋତେ ମନେ ପକେଇଲେ। ଆଉ ଆଜି ପୁରା ଗୋଟେ ମଉଜଟେ ହେବ। ଆଉ ଘରେ ଦେଖିଲା ବେଳକୁ ଗୋଟେ ବି ଖାମ୍ ନାହିଁ। ଏଇନା ଆମେ ଦୁଇ ଜଣ ଯିବୁ, ଖାମ୍ଟେ ନେଇକି ଆସିବୁ। ବାହାଘର ତ ଅଛି, ସେଠି ତ ଜାଣୁଥିବେ କୋଉ ଟାଇପ୍ର ଲୋକ ସବୁ, ବଢ଼ିଆ ବଢ଼ିଆ ଲୋକ ସବୁ ଆସିଥିବେ। ଖାଲି ଟିକେ ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଫାଷ୍ଟ ଧର୍ମ। ଏଇ କାମଟା କରିକି ଗଲେ ମାନେ ଗୋଟେ କନଫିଡେନ୍ସ ଆସିବ, ଇଚ୍ଛା ହବ ମାନେ ଭାତ ଫାତ ସବୁ ଖାଇଦେବି। ଆଉ ଦେଖନ୍ତୁ, ପୁରା ମୁହଁଟା କେତେ ଗୋରା ଗୋରା ଚିକଣ ଦେଖାଯାଉଥିବ। ଏଥରିକ ଏଇ କାମ ସରିଗଲା। ଏ ସାର୍ଟ ପିନ୍ଧିକି ଯିବିନି, ଖାମ ଆଣିବାକୁ ଯିବି ନା, ଏଇ ସାର୍ଟଟା ପିନ୍ଧିକି ଯାଏ। ଅଳିଆ ସାର୍ଟ ପିନ୍ଧିଲେ କାଳେ ଲୋକମାନେ ଭଲ ଖାମ ଦେବେନି, ସେଇଥିପାଇଁ ଏ ସାର୍ଟଟା ପିନ୍ଧିଲେ ଗୋଟେ ଖାନଦାନିଆ ଖାମ ମିଳିବ। ଚାଲନ୍ତୁ, ଏଇଟା ପିନ୍ଧିଦେବା। କଣ କର? ଦେଖନ୍ତୁ, ନୂଆ ଗେଟଅପ୍ରେ ରେଡ଼ି। ଆଉ ଚାଲନ୍ତୁ ଯିବା, ଖାମଟା ନେଇ ଆସିବା। ଆଉ ରାତି ହେଲେ ଖାମ ଫାମ ସରିଯିବ ନା। ଆମ ସାହି ବାହାଘର, ସାହି ବାହାଘର ଲୋକ ଜାଣିଦେବେ ଆଗୁଆ, ସେଇଟା ମୁଁ ଆପଣଙ୍କୁ ଧୀରେକିନା କହୁଛି। ଖାମ ଫାମ ନେଇକି ପଳେଇବେ, ଆଗୁଆ ଯିବା, ନେଇ ଆସିବା। ସେମାନେ ରାତି ଗଲାବେଳକୁ ନଥିବ, ସେ ବାହାରକୁ ଯିବେ। ଆଉ ଚାଲନ୍ତୁ ଯିବା, ଏଇ ସାହି ପାଖରୁ ନେଇ ଆସିବା ଶୀଘ୍ର। ଚାଲ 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 ଚାଲ। ଏବେ ସମୟ 5ଟା 18। ଆଉ ମୁଁ ଆସିଥିଲି ଟିକେ ଜଳଖିଆ ଆଣିବାକୁ, ଘରକୁ କୁଣିଆ ଆସିଛନ୍ତି। ଆସିଲା ବେଳକୁ ଭାଇଙ୍କ ଦୋକାନକୁ ଆସିଥିଲି। ଭାଇଙ୍କର ଏକରେ ବାହାଘର ଅଛି, ସେଇଥିପାଇଁ ମୋତେ କାର୍ଡ଼ ଦେଉଛନ୍ତି। ଦେଖନ୍ତୁ, ଭାଇଙ୍କର ବାହାଘର କାର୍ଡ଼ ମୋତେ ଦେଉଛନ୍ତି। ତାଙ୍କର ଏକରେ ଅଛି ମ୍ୟାରେଜ୍, ସେଥିପାଇଁ ଦେଉଛନ୍ତି। ଦେଖନ୍ତୁ, ଦେବେ ଏଇନେ, ଲେଖୁଛନ୍ତି।
ସବୁ ଆସି ପହଞ୍ଚିବ ହେଲା। ହଁ, ଆସି ପହଞ୍ଚିବ 3 ତାରିଖ ଦିନ ହେଲା।
ଆଉ ସମସ୍ତେ ଧରିକି ଆସିବି ଆଉ।
ହଁ, 3 ତାରିଖ ଦିନ ଆସି ପହଞ୍ଚିବ।
ଯାଉଛୁ ଭାଇ। ମାନେ ଦେଖନ୍ତୁ, ଜଳଖିଆ ଆଣିକି ପହଞ୍ଚିଗଲି ଘରେ ଆଉ ଟାଇମ୍ରେ ଦେଇଦେଲି। ଏବେ ଯାଉଛି ଖାମ ଆଣିବି, ଆଉ ମାମାଙ୍କୁ ଧରେଇ ଦେବି, ଧରେଇ ଦେଇକି ଚାଲିଲି। ଜଳଖିଆ ଦେଇଦେଲି। ଆଉ ଏବେ ମୁଁ ଯାଉଛି ଟିକେ ଖାମ କିଣିବାକୁ। ଖାମ ଏଇଠି ପାଖରେ ଅଛି ଗୋଟେ ଦୋକାନ, ସେଇଠି। ଆଉ ଯେଉଁ ଏପଟ ସାଇଡ଼ ଦୋକାନଟା, ସେଇଟା ବନ୍ଦ ଅଛି। ଏବେ ଏପଟ ସାଇଡ଼ରେ ଆଉ ଗୋଟେ ଦୋକାନ ଅଛି। ଆମେ ଏବେ ଯାଉଛୁ, ତରତର ନେଇ ଆସିବୁ। ନେଇକି ଆସିଲା ପରେ ଅଙ୍କଲଙ୍କୁ ନେଇକି ଯିବି ଏଇଠି ଟିକେ ଚିକୁ ଭାଇଙ୍କ ଘରକୁ, ତାଙ୍କ ଘରେ ବି କାର୍ଡ଼ ଦିଆହେବ। ଏବେ ଆମେ ଅଙ୍କଲଙ୍କର ମୋର ଯାଉଛୁ ଚିକୁ ଭାଇଙ୍କ ଘରକୁ। ତାଙ୍କୁ ନେଇକି ଯାଉଛି। ଏଇଠି ଘର ପାଖରେ ଚିକୁ ଭାଇଙ୍କ ଘର, ତାଙ୍କ ଘରକୁ ମାନେ ନେଇକି ଯିବି ଅଙ୍କଲଙ୍କୁ। ଦେଖନ୍ତୁ, ଅଙ୍କଲଙ୍କୁ ନେଇକି ଯାଉଛି ଏବେ ଚିକୁ ଭାଇଙ୍କ ଘରକୁ। ଆଉ ଏଇଟା ହେଉଛି ଚିକୁ ଭାଇଙ୍କ ଘର। ଚିକୁ ଭାଇଙ୍କ କାମ ସରିଗଲା ଆଉ ଅଙ୍କଲଙ୍କ ମୋର ଏବେ ଯାଉଛୁ, ଦେଖନ୍ତୁ ଘରକୁ। ଦେଖନ୍ତୁ, ଅଙ୍କଲ ଏବେ ଗଲେ ଆମ ଘରକୁ। ଆଉ ଥାନାରେ ତାଙ୍କର ପରମିସନ୍ ଥିଲା, ସେଥିପାଇଁ ବାପା ବି ସାଙ୍ଗରେ ଯାଉଛନ୍ତି, ଦୁଇ ଜଣ ପରମିସନ୍ ଆଣିବେ। ଭାଇମାନେ, ଏବେ ସମୟ 6ଟା 57। ଆଉ ଗୁଗୁ ଆମ ଘରକୁ ଆସିଛି, ତାର ଗୋଟେ ମିଓନିସ୍ କ୍ରିମ୍ ଦରକାର, ତାକୁ ଖୋଜି ଖୋଜି ମିଳୁନି। ମୋତେ ପଚାରିବାକୁ ଆସିଥିଲା, ମୁଁ ପାଖରେ ଗୋଟେ ସଜେଷ୍ଟ କଲି, କିନ୍ତୁ ପିଲା ଲୋକ, ତା ସହିତ ଗାଡ଼ି ଚଲେଇକି ଯାଇପାରିବନି। ତାକୁ ଆମେ ସୋନୁ ଭାଇଙ୍କ ସହିତ ପଠାଉଛୁ। ସୋନୁ ଭାଇ ଯିବେ ଆଉ ମିଓନିସ୍ କ୍ରିମ୍ଟା ଆଣିକି ଆସିବେ। ଦେଖନ୍ତୁ, ଗୁଗୁକୁ ଆଣିକି ଆମେ ଏଇ ଦୋକାନକୁ ଆସିଛୁ, ଏଇଠୁ ମିଓନିସ୍ ନେଇକି ଯିବୁ। ସେ ଆଣିଲେ ଆମେ ଫଟାଫଟ ଏଠୁ ବାହାରିଲୁ ଦୁଇ ଜଣ। ସେ ଦୋକାନରେ ମିଓନିସ୍ ମିଳିଲାନି, ଆମେ ଏବେ ଆସି ପହଞ୍ଚିଯାଇଛୁ ସେକେଣ୍ଡ ଦୋକାନରେ। ଗୁଗୁ ଯାଇଛି, ଆଣିକି ଆସିବ। ଆଉ ଏଇଟା ପତାଞ୍ଜଳି ଷ୍ଟୋର୍ ବି। ବାବା ରାମଦେବଙ୍କ ଭରସାରେ ଆମେ ଆସିଛୁ। ମୋତେ ଲାଗୁଛି ଏଇଠି ସିଓର ମିଳିଯିବ। ଦେଖନ୍ତୁ, ଫାଇନାଲି ମିଳିଗଲା ମିଓନିସ୍। ଏଇ ଗୋଟାକ ପାଇଁ ଆମେ ଆସିଥିଲୁ ଏତେ ବାଟ, ମିଳିଗଲା ଫାଇନାଲି। ଆମେ ଏବେ ନେଇକି ଚାଲିଲୁ ଘରକୁ। ଏବେ ସମୟ 7ଟା 7। ଆଉ ଏଇ ମଣ୍ଡପରେ ଆଉ ଘଣ୍ଟାଟେ ପରେ ଆମେ ଏବେ ଆସିବୁ ଭୋଜି ଖାଇବାକୁ। ଏଇ ମଣ୍ଡପରେ ଆମର ଭୋଜି ଅଛି, ଦେଖନ୍ତୁ। ଆଉ ସମାନ ଘଣ୍ଟେ ପରେ, ସମାନ ଘଣ୍ଟେ ପରେ ଆମେ ଏଇଠି ଆସିକି ଥିବୁ। ଭାଇମାନେ, ଯାଉଛି ମୁଁ ଗୁଗୁକୁ ଏଇନା ମିଛ କହିବି, ସେଥିପାଇଁ ଧୀରେ ଧୀରେ କହୁଛି। ଏଠି ଲେଖା ହେଇଛି 45, ମୁଁ କିନ୍ତୁ କହିବି 35। ଆରେ ଗୁଗୁ, ଏଠି ତ ଲେଖା ହେଇଛି 35 ଟଙ୍କା, ତୁ କ'ଣ 45 ଟଙ୍କାରେ ଆଣିଛୁ? ଦେଖିଲୁ।
କେତେ ମିଛ କହୁଛ, ଦେଖୁନ ଏଠି 45।
ଆରେ ହେଇଗଲା, ଗୁଗୁ ସହିତ ଗେଚା ହେଇଗଲା। ଦେଖନ୍ତୁ, ଆମେ ଦୁଇ ଜଣ ତା ସହିତ ଗେଚା ହେଉଥିଲୁ, ତିନିଥର ଦେଖି ସାରିଲେଣି ପ୍ରାଇସ୍କୁ ଡାଉଟ୍ରେ। କେହି ତୋତେ ଠକି ନାହାନ୍ତି ବା, ଯା ମୋମୋ ସାଙ୍ଗରେ ମଡ଼େଇକି ଖାଇବୁ ଯା। ଏବେ ସମୟ 7ଟା 22। ଆଉ ଗୁଗୁ ଆମ ଘରକୁ ଦେଖନ୍ତୁ ଆଣିକି ଆସିଛି। ଏଇଟା କ'ଣ?
ମୋମୋ, ଭେଜ ମୋମୋ।
ଭେଜ୍ ମୋମୋସ୍ ଧରିକି ଆସିଛି। ସେ ଯେଉଁ ମିଓନିସ୍ ନେଲା, ତା ପଚାରିଲି ଘରେ କ'ଣ ହେଉଛି, ମୋମୋସ୍ କହିଲା। ସାଙ୍ଗେ ସାଙ୍ଗେ ଏଇନା ଆମ ପାଇଁ ବି ଧରିକି ଆଣିକି ଆସିଛି। ଦେଖି ଦେଖି କେମିତି ଅଛି। ଦେଖନ୍ତୁ ଆଦେହରେ, ଆରେ ହେ, ଆଦେହରେ ପୁଣି ମିଓନିସ୍ ମରା ହେଇକି ଆସିଛି। ଦେଖିବା କେମିତି ଟେଷ୍ଟ ଅଛି। ଆମ ଘରେ ସମସ୍ତଙ୍କୁ ଟେଷ୍ଟ କରିକି କହିବା। ମୋମୋସ୍ ତ ଆମେ ବେଶୀ ଖାଉନୁ ଘରେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଇଟା। ମୋ ମାମା ଏବେ ଟେଷ୍ଟ କରି କହିବେ କେମିତି ଅଛି ମୋମୋସ୍। ଏଇଠି ଦେଖନ୍ତୁ, ମୋ ହାତରେ ଅଛି ମୋମୋସ୍। ଏଇଟା ହେଲା, ମୁଁ ଖୋଇଦେବି, ନିଅ। ହେଇଗଲା। କେମିତି ଟେଷ୍ଟ ଅଛି?
ଦାନ୍ତ ଯୋଉ ଭାଙ୍ଗି ଯାଇଛି, ଅପେକ୍ଷା ଦେଖାଯିବ।
ଭଲ ଅଛି ଟେଷ୍ଟ?
ଭଲ ଅଛି।
ମୁଁ ଏବେ ଗୋଟେ ଖାଇକି କହୁଛି କେମିତି ଅଛି। ଦୋକାନକୁ ବି କାଟିବ ଏମିତିଆ ଟେଷ୍ଟ। ପନିର ବି ପଡ଼ିଛି, ପନିର ବି ପଡ଼ିକି ହେଇଛି, ପୁରା ବଢ଼ିଆ ଲାଗୁଛି।
ୟା ନା କ'ଣ ମୋମୋ?
ମୁଁ ଭାବିଲି ବାହାଘର ଭୋଜି ତ ଯିବି, ଖାଇବିନି, ସେମିତି ଯିବି, ଯାହା ସେଠି ପୁଳେ ଖାଇବି। ଦେଖିଲା ବେଳକୁ ବାସ୍ନା ଶୁଣି ଆଉ ରହିଲାନି, ଖାଇଦେଲି। ଆଉ ଗାଧେଇ ପାଧେଇ ପୁରା ଚିକଣ ହେଇ ବାହାରି ପଡ଼ିଛି। ସମୟ ଏବେ 8ଟା 12। ଆଉ ଦେଖନ୍ତୁ, ଭାଇ ବି ହେଲା ଏଇ ଡ୍ରେସ୍ରେ, ଏଇ ଗେଟଅପ୍ରେ ଯିବେ। ଆଉ ମୋର ଦେଖନ୍ତୁ ଏଇ ବ୍ଲାକ୍ ସାର୍ଟ, ମୁଁ ତ ବ୍ଲାକ୍ଟା ମୋର ଫେଭରେଟ୍ କଲର୍। ପୁରା ବ୍ଲାକ୍ ସାର୍ଟଟା ପୁରା ରେଡ଼ି ହେଇ ବାହାରି ପଡ଼ିଛି। ପୁରା ମୁହଁଟା ଦେଖନ୍ତୁ, ଗାଧେଇକି ଚିକଣ ଚିକଣ ହେଇକି ଗଲେ ମାଗିଲେ ଗୋଟେ ଦେବେ। ଯେଉଁଠି ଟଙ୍କିଏ ମିଳୁଥିବ, ସେଇଟା ଗୋଟେ ଦେଖିଲେ, ମୁହଁଟା ଦେଖିଦେବେ ମାନେ 2 ଟଙ୍କି ମିଳିବ। ଭାଇ ବି ଦେଖନ୍ତୁ ପୁରା ଗାଧେଇକି ଚିକଣ ହେଇକି ଆସିଛନ୍ତି, ମୁଁ ବି ପୁରା ଚିକଣ ହେଇକି ଅଛି। ଆଉ ଏଇନେ ସାହିର ଦୁଇ ତିନି ଜଣ ପିଲା ମିଶିକିରି ଗୋଟେ ଘୋଟ କରିକି ଯିବୁ, ସିଆଡ଼େ ଖାଇକି ଆସିବୁ ଆଉ ପୁରା ପେଟ ପୁରା ଫୁଲ୍ କରିକି ଆସିବୁ। ବାହାଘର ଭୋଜିକି ଯିବା ପୂର୍ବର ସଂଘର୍ଷଟା ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଯୁଦ୍ଧକୁ ଯିବା ପୂର୍ବରୁ ଆପଣଙ୍କୁ ଖଣ୍ଡାଟାକୁ ପୁରା ଧାର କରିବାକୁ ପଡ଼ିବ, ସେମିତି ଦେଖନ୍ତୁ ମୁହଁଟାକୁ ଧାର କରିକି ଯିବେ। ଏଇଟା ବମ୍ଟା। ଏଇଟା ଖାଲି, ଏଇଟା ତ କାହା ପାଇଁ ଆପଣ ଜାଣୁଥିବେ। ଆଉ ଏଇଟା ମାରିଦେଲା ମାନେ ଆହା, ଅଲଗା ଟାଇପ୍ ଲାଗିବ। ଚାଲ ଭାଇମାନେ, ଦେଖନ୍ତୁ ଆମ ସାହି ପିଲା ସମସ୍ତେ ବାହାରି ପଡ଼ିଲୁ। ଏମାନେ ତିନି ଜଣ ଯାଉଛନ୍ତି ଆଉ ଆମେ ତିନି ଜଣ ଯିବୁ। ଚାଲ ଯିବା। ଭାଇମାନେ ଦେଖନ୍ତୁ, ଭୋଜି ଖାଇବା ପାଇଁ ପୁରା ରେଡ଼ି ହେଇକିରି ମୁଁ ଆସିଲିଣି ୟାଙ୍କ ସହିତ, କିନ୍ତୁ ଭିତରୁ ସେ ଖାମଟା ଆଣିକି ଆସିନି। ଯାଉଛି, ଯିବି ଖାମ ଆଣିବି। ଖାମଟା ଦେଖନ୍ତୁ ଏଇଠି ଛାଡ଼ି ଦେଇକି ଯାଉଥିଲି। ଏଇନେ ବିନା ଖାମରେ ମୁଁ ଯାଉଥିଲି ଭୋଜି ଖାଇବାକୁ। ଏଇଟା ଭାଗ୍ୟ ଭଲ ଏଇଠି ବାଟରେ ମନେ ପଡ଼ିଗଲା, ନହେଲେ ପୁଣି ସେଠୁ ଫେରିକି ଆସିଥାନ୍ତି। ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପ ଭିତରେ। ଆଉ ଏଇଠି ଦେଖନ୍ତୁ ଗାଡ଼ି ପାର୍କିଂ କରିଦେଲୁ। ଭାଇ ତାଲା ପକେଇଦେଲା ପରେ ଯିବୁ। ଦେଖନ୍ତୁ, ଇଏ ଆମର ଭାଇ ଆଉ ଭାଉଜ, ଏଇମାନଙ୍କର ବାହାଘର ଅଛି। ଏବେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଯାଉଛି ଦେଖି। ଆସୁ ଆସୁ ଦେଖନ୍ତୁ ମିଳିଗଲା କ୍ରିସ୍ପି କର୍ନ। ତାକୁ ସବୁ ଖାଇସାରିଲା ପରେ ଦେଖନ୍ତୁ ମୁଁ ଏବେ ଆଣିଦେଇଛି ପକୋଡ଼ା। ଏଇଟା ହେଉଛି ଚିକେନ୍ ପକୋଡ଼ା ଆଉ କ୍ରିସ୍ପି କର୍ନ ଦୁଇଟା ମିଶେଇକି ଖାଉଛି। ଭାଇ ଆମର ବି ଆଣିକି ଦେଖନ୍ତୁ ଖାଉଛନ୍ତି। ଏଇଟା ହେଉଛି ପାମ୍ପୁଡ଼ି ଚାଟ୍, ବଢ଼ିଆ ଟେଷ୍ଟି ଲାଗୁଛି କହିଲେ। ମୁଁ ଏବେ ଯାଉଛି ଖାଇବି। ପାମ୍ପୁଡ଼ି ଚାଟ୍ ଖାଇଲା ପରେ ଆମେ ଟିକେ ଯାଉଛି ଜୁସ୍ ଟିକେ ପିଇବି। ଏତିକି ପିଇଲା ଭିତରେ ସୋନୁ ଭାଇ ଆମର ଦେଖନ୍ତୁ ନେଇକି ଆସିଲା ଆଇସ୍କ୍ରିମ୍। ତାଙ୍କ ସହିତ ଟିକେ ଜୁସ୍ଟାକୁ ଚିୟର୍ସ କରିକି ମୁଁ ଆଉ ପୁପୁନ ଭାଇ ଦୁଇ ଜଣ ପିଇବା ଆରମ୍ଭ କଲୁ। ତାପରେ ଆକୁ ସବୁ ଖାଇସାରିଲା ପରେ ଦେଖନ୍ତୁ ଖାଦ୍ୟରେ ଅଛି ଅନ୍ନ, ଏଇଟା ହେଉଛି ଗୋଟେ ଡାଲି, ଆଉ ଏଇଟା ହେଉଛି ପୋଟଳ ତରକାରୀ, ଏଇଟା ମିକ୍ସ ପନିର ଫନିର ପଡ଼ି ମିକ୍ସ, ଏଇଟା ହେଉଛି ଗୋଟେ ଛଣା ହେଇଛି କୋବିର, ଏଇଟା ମାଛ, ଏଇଟା ଚୁଙ୍ଗୁଡ଼ି, ଆଉ ଏଇଟା ଚିକେନ୍ ତରକାରୀ। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଯାଉ ସବୁ ଫଟାଫଟ ସେ ଖାଇଦେବି। ଭାଇମାନେ ଏଇଠି ସମସ୍ତେ ବସିକି ଗୋଟେ ଗ୍ରୁପ୍ ଡିସ୍କସନ୍ ଚାଲିଛି। ଆଉ ଏଠି ସୋନୁ ଭାଇ ଆଉ ଗୁଗୁ ଆମେ ଚେୟାରରେ ବସିକିରି ଖାଉଛୁ। ବଢ଼ିଆ ଟେଷ୍ଟି ହେଇଛି। ଆଇସ୍କ୍ରିମ୍ ଲାଷ୍ଟକୁ ଆଣିଲି। ଭାଇ ଦେଖନ୍ତୁ ଆମର କେତେ ସ୍ପିଡ଼ରେ ଜଲେବି ଛାଣି ଚାଲିଛନ୍ତି। ଏଇଟା ମାନେ ମୁଁ ଦେଖିକି ଗୋଟେ ବହୁତ ବଢ଼ିଆ ଲାଗିଲା, ମୁଁ ସେଥିପାଇଁ ଏଇଟା ଭିଡ଼ିଓ କଲି ଆଉ ଭାଇଙ୍କ ପରମିସନ୍ ନେଇକିରି କରିଛି।
ଭାଇମାନେ, ଖା ପିଇବା ଶେଷ, ଆମେ ଏବେ ଯାଉଛୁ ଘରକୁ। ଆଉ ଆମେ ସମସ୍ତେ ଯାଉଛୁ, ଆମେ ତିନି ଜଣ ଯିବୁ ଆଉ ସେମାନେ ତିନି ଜଣ ପଛରେ ଆସିବେ।